ଲେଖିଛ ଏଇ ଟେବୁଲରେ ଘୋଷି ଦେବା ତ ମେସିନରେ ନିଡିଲ୍ ବବିନ୍ ବବିନ୍। ଏମିତି ନୁହେଁ, ଏମିତି ହଏନି।
ଏ ହେଉଛନ୍ତି ମାନସୀ ଦାସ, ଯିଏକି ମହିଳା ସଶକ୍ତିକରଣ କ୍ଷେତ୍ରରେ ଯୋଡ଼ିଛନ୍ତି ନୂଆ ଅଧ୍ୟାୟ। ନିଜେ ଆତ୍ମନିର୍ଭର ହେବା ସହ ଅନ୍ୟ ମହିଳାଙ୍କୁ କରିଛନ୍ତି ସ୍ୱାବଲମ୍ବୀ। ଚାକିରି ଛାଡ଼ି ନିଜସ୍ୱ ତାଲିମ କେନ୍ଦ୍ର ପ୍ରତିଷ୍ଠା କରି ଶହ ଶହ ମହିଳାଙ୍କୁ ନିଯୁକ୍ତି ଦେଇ ପ୍ରେରଣାର ଉତ୍ସ ପାଲଟିଛନ୍ତି।
2015ରେ ବାହାଘର ପରେ ମୁଁ ଟେକ୍ସଟାଇଲ୍ ଡିପ୍ଲୋମା ଇଞ୍ଜିନିୟରିଂ କୋର୍ସ କଲି। ତାପରେ ମୁଁ କ୍ୟାମ୍ପସ୍ରେ ଜବ୍ ପାଇଲି। ବଟ୍ ଜବ୍ ପାଇଲା ପରେ ଆଉ ମୋର ଯେଉଁ ଏମ୍ ସେଟା ପୁରା ଡିଫରେଣ୍ଟ ଥିଲା। ଧୀରେ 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 କରିକି ଏବେ 200 ଶିଖି ସାରିଲେଣି। ଆହୁରି ଅଛନ୍ତି ଲାଇନ୍ରେ, 150 ଆରାଉଣ୍ଡ ଅଛନ୍ତି। ମୋ ଡ୍ରିମ୍ ଅଛି ସେମାନେ ଶିଖିବେ, ନିଜ ଗୋଡ଼ରେ ନିଜେ ଠିଆ ହେବେ। ଆମର ନାଇଟି ଚାଲିଛି, ପେଟିକୋଟ୍ ଚାଲିଛି, ଆଉ ରିଟେଲରେ ଆମର ବ୍ଲାଉଜ୍ ବି କରାହେଉଛି, କୁର୍ତ୍ତୀ ବି କରାହେଉଛି। ସବୁ ଆପଣ ଯଦି ଚାହିଁବେ, ସବୁ ଯାକ ଲେଡ଼ିଜ୍ ଗାର୍ମେଣ୍ଟ ଆମର ଏଇଠି ହେଉଛି। ଯାହା ସବୁ ଦେଖୁଛନ୍ତି, ଯାହା ମୁଁ କରିଛି, ମୁଁ ନିଜେ ଏକ୍ସପେଣ୍ଡିଚରରେ କରିଛି। ମୋତେ କେଉଁ ଗଭର୍ଣ୍ଣମେଣ୍ଟ ହେଲ୍ପ କରିନାହାନ୍ତି। ସବୁବେଳେ ଯେଉଁ ଜିନିଷ ଦେଖିବ, ଭାବିବ ଥରେ।
ଟେକ୍ସଟାଇଲରେ ଡିପ୍ଲୋମା ପରେ ଚାକିରି ପାଇଥିଲେ ମାନସୀ। କିନ୍ତୁ ଇଚ୍ଛା ଥିଲା ନିଜେ ଆତ୍ମନିର୍ଭର ହେବା ସହ ଅନ୍ୟ ମହିଳାଙ୍କୁ ସ୍ୱାବଲମ୍ବୀ କରିବା। ଏଥିପାଇଁ ସେ ଚାକିରି ଛାଡ଼ି ଆରମ୍ଭ କରିଥିଲେ ଶକ୍ତି ସଖି ତାଲିମ କେନ୍ଦ୍ର, ଯେଉଁଠାରେ ମହିଳା ଓ ଯୁବତୀମାନେ ମାଗଣାରେ ଟେଲରିଂ ଶିକ୍ଷାର ସୁଯୋଗ ପାଉଛନ୍ତି। ମାତ୍ର 2 ମାସ ମଧ୍ୟରେ ଏଠାରେ ପ୍ରାୟ 200 ମହିଳା ସିଲେଇ ଶିଖି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି।
ସେ ମାଗଣାରେ ଟ୍ରେନିଂ ନେଲି। ଟ୍ରେନିଂ ନେଲା ପରେ ମ୍ୟାଡ଼ାମ୍ ଏଠି ଡାକିଛନ୍ତି। ଆମେ ଏଠି କାମ କଲୁଣି, ଆମକୁ ବି ସାଲେରୀ ଦେଲେଣି। ଏଠି ବହୁତ ଗାଁରୁ ଝିଅ ବୋହୂ ସମସ୍ତେ ଆସିକି ଏଠି ଟ୍ରେନିଂ ନେଉଛନ୍ତି। ତିନିଟା ବ୍ୟାଚ୍ ଗଲାଣି। ଆମେ ଏଠି କାମ କରିକି ଯେତିକି ଖୁସି, ବହୁତ ଖୁସି ଅଛୁ। କିନ୍ତୁ ସରକାର ତରଫରୁ କିଛି ଆମ ପାଇଁ ସହାୟତା, କିଛି ମେସିନ୍ ହେଉ କି ଯେକୌଣସି ପ୍ରକାରରେ ସହାୟତା ମିଳିଲେ ଆମେ ଆହୁରି ବହୁତ ଖୁସି ଯିବୁ, ବହୁତ ବାଟକୁ ଯିବୁ।
ମୁଁ ନିଜେ କିଛି କରିପାରିବି ଆଉ କିଛି ନିଜ ଗୋଡ଼ରେ ଯେ ଠିଆ ହେଇପାରିବି, ମୁଁ ମାନେ ବିଶ୍ୱାସ ମୋ ନଥିଲା। ଆଉ ଆମ ଏ ଗ୍ରାମ ପଞ୍ଚାୟତରେ, ବେଲଟି ଗ୍ରାମ ପଞ୍ଚାୟତରେ ଗୋଟେ ସିଲେଇ ସେଣ୍ଟର ଖୋଲିବାରୁ ମୋତେ ବହୁତ ଖୁସି ଲାଗିଲା। ବିନା ମୂଲ୍ୟରେ ଆମେ ଟ୍ରେନିଂ ନେଲୁ ଆଉ ଆମକୁ ଏଠି କାମ କରିବା ପାଇଁ ଆମେ ଏକ୍ଜାମ୍ ବି ଦେଲୁ, ସିଲେକ୍ଟ ବି ହେଇକି ଏଠି କାମ ବି ଆମେ କରୁଛୁ ଆଉ ମୋ ନିଜ କିଛି ନିଜ ଖର୍ଚ୍ଚ ଉଠାଇ ପାରୁଛି।
ବଡ଼ କଥା ହେଉଛି, ମାନସୀ ଏହି ତାଲିମ କେନ୍ଦ୍ର ନିଜ ସାମର୍ଥ୍ୟରେ ପ୍ରତିଷ୍ଠା କରିଛନ୍ତି। ଯଦି କିଛି ସରକାରୀ ସହାୟତା ମିଳିପାରନ୍ତା, ତେବେ ଆଖପାଖ ଅଞ୍ଚଳର ଅନ୍ୟ ମହିଳାମାନେ ମଧ୍ୟ ସ୍ୱାବଲମ୍ବୀ ହୋଇପାରନ୍ତେ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।